9 ଦିନର ଘୋଷଯାତ୍ରା ପରେ ଆଜି ବାହୁଡ଼ିବେ ଶ୍ରୀଜୀଉ। ମାଉସୀ ମା ମନ୍ଦିରରେ ଲାଗିବ ପୋଡ଼ପିଠା ଭୋଗ। ଶ୍ରୀନଅର ସମ୍ମୁଖରେ ଲକ୍ଷ୍ମୀ ନାରାୟଣ ଭେଟ। ତ୍ରୟୋଦଶୀ ଦିନ ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାପ୍ରଭୁ ଜଗନ୍ନାଥ। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଶେଷ ହୋଇଛି। ସକାଳ 4ଟାରେ ମଙ୍ଗଳ ଆଳତୀ, 4ଟା 15ରେ ମଇଲମ, 4ଟା 30ରେ ତଡ଼ପ ଲାଗି ଓ ରୋଷହୋମ ଏବଂ ସକାଳ 5ଟାରେ ଅବକାଶ ନୀତି କରାଯାଇଛି। ଏହାପରେ ସକାଳ 5ଟା 15ରେ ସୂର୍ଯ୍ୟ ପୂଜା, 5ଟା 30ରେ ଦ୍ୱାରପାଳ ପୂଜା, ବେଶ ଶେଷ। 5ଟା 45ରୁ 6ଟା 45 ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ, ସକାଳ ଧୂପ, ଖେଚୁଡ଼ି ଭୋଗ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ସେନାପାଟ ଲାଗି ହୋଇଥିଲା। ଅପରାହ୍ନ 11ଟା 45ରେ ମଙ୍ଗଳାର୍ପଣ କରାଯିବ। 12ଟାରେ ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ଏହାପରେ ପୁନର୍ବାର ଦିନ 1ଟାଏ ବେଳେ ବେଶ ଶେଷ କରାଯିବା ପରେ ଅପରାହ୍ନ 2ଟା 30ରେ ଗଜପତି ମହାରାଜା ରଥରେ ଛେରା ପହଁରା କରିବେ। ପରେ 3ଟାରେ ଚାରମାଳ ଫିଟା ଓ ଘୋଡ଼ା ଲାଗି ହେବା ପରେ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହେବ। ଏନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ମହାବାହୁଙ୍କୁ ରଥଟଣା ପାଇଁ ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଛନ୍ତି। ପୋଲିସକୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି।